କରିବେ। ବିଶ୍ୱାସ କରିବା ପକ୍ଷରେ ସବୁକିଛି ସମ୍ଭବ। ବିଶ୍ୱାସ ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ, ଯୋଉଟା ଆମକୁ ଦେଖାଯାଉନି, ବିଶ୍ୱାସ ଦ୍ୱାରା ତା ଦେଖିବାକୁ ହେବ। ଭରସା ପ୍ରାପ୍ତ ହୋଇ ଅପେକ୍ଷା ସେଇଟା ପାଇବାକୁ ହେବ। ବିଶ୍ୱାସ ମାନେ ଆମେ ଆଜି କୋଉ ପ୍ରକାର ବିଶ୍ୱାସ କରୁଛୁ, କୋଉ ପ୍ରକାର ବିଶ୍ୱାସ କରୁଛୁ, ପ୍ରଭୁଙ୍କ ଉପରେ କୋଉ ଭଳିଆ ନିର୍ଭର କରୁଛୁ, ତାହା ଆମେ ଆଜି ଦେଖିବା। ଗୋଟେ ସ୍ଥାନରେ ବିଶ୍ୱାସ କରୁଛନ୍ତି, ହେଲେ ଅନେକ ଲୋକ, ସେଇଟା ଗୋଟେ ମହାନ ଗୋଟେ ନଦୀ, ପାଣି ବହୁତ ସ୍ପିଡରେ ଯାଉଛି ନଦୀ, ସେ ନଦୀରୁ ପାଣି ଗଡୁଛି ପର୍ବତରୁ, ସେ ପାଣି ଦ୍ୱାରା ଆଉ ଯିଏ ଯଦି ସେ ଭିତରେ ପଡ଼ିଲା ମାନେ ସେ ବଞ୍ଚିବାର ଆଉ ସମ୍ଭାବନା ନାହିଁ, ଏତେ ଡେଞ୍ଜରସ୍ ନଦୀ। ସେଇ ନଦୀ ମଧ୍ୟରେ ସେପଟେ ଏପଟେ ଖୁଣ୍ଟ ପୋତିଛନ୍ତି, ପୋତିକି ମଝିରେ ଗୋଟେ ରସି ଟାଣିଛନ୍ତି, ମାନେ ଏମିତି ସର୍କସ ବି କରୁଛନ୍ତି। ଲୋକ ସେପଟରୁ ଏପଟରୁ ବହୁତ ଲୋକ ଦେଖୁଛନ୍ତି, ମାନେ ଏତେ ଭୟଙ୍କର ସିଚୁଏସନ, ବହୁତ ସସ୍ପେନ୍ସ। ଯଦି ମରିଲା ମାନେ ତାକୁ ବଞ୍ଚେଇବାକୁ କିଏ ଆଉ ବଞ୍ଚେଇ ପାରିବେ ନାହିଁ, ସେ ବଞ୍ଚିବାର ଆଉ ସମ୍ଭାବନା ନାହିଁ। ସେଭଳିଆ ନଦୀ, ପାଣି ଆସୁଛି, ସେପଟେ ଏପଟେ ଖୁଣ୍ଟ ପୋତିକି ମଝିରେ ରସି ଦେଇଛନ୍ତି। ସେ ରସି ଉପରେ ଜଣେ ସର୍କସ କରୁଛି, ସେ ରସି ଉପରେ ଚାଲି ଚାଲିକି ଚାଲି ଚାଲିକି ଚାଲି ଚାଲିକି ଯାଉଛି, ସେ ରସି ଉପରେ ଚାଲି ଚାଲିକି ଚାଲି ଚାଲିକି ଆସୁଛି। ସମସ୍ତେ ଲୋକମାନେ ଦେଖି ଆଶ୍ଚମ୍ବିତ ହୋଇଗଲେ, ଆଶ୍ଚର୍ଯ୍ୟ ହେଇକି ତାଳି ମାରୁଛନ୍ତି, ଆଶ୍ଚର୍ଯ୍ୟ ହେଇକି କେତେ ବିଶ୍ୱାସ ତାର, କେତେ ମାନେ ସାହସ ତାର ଦେଖ। ବହୁତ ଲୋକ ବିଶ୍ୱାସ କରିକି ତାଳି ମାରୁଛନ୍ତି। ସେଥିରେ ହେଲା, ତୁମମାନେ ସମସ୍ତେ ବିଶ୍ୱାସ କରୁଛନ୍ତି ମୁଁ ଏଇ ରସି ଉପରେ ଚାଲିପାରୁଛି, ଏପଟ ସେପଟ ହେଇପାରୁଛି, ତୁମେମାନେ ବିଶ୍ୱାସ କରୁଛ? ହଁ, ଆମେ ବିଶ୍ୱାସ କରୁଛୁ, କାରଣ ତୁମର ବହୁତ ସାହସ, ତୁମେ ଚାଲିପାରୁଛ। କହିଲା ବେଳକୁ ଯଦି ତୁମେ ବିଶ୍ୱାସ କରୁଛ, ତାଳି ମାରୁଛ, ଏତେ ଉଦ୍ଯୋଗୀ ହେଉଛ, ଠିକ ଅଛି, ତୁମମାନଙ୍କ ମଧ୍ୟରେ ଜଣେ ଆସ ମୋ ପାଖକୁ, ମୋ କାନ୍ଧ ଉପରେ ବସିବ, ତୁମମାନଙ୍କୁ ବସେଇକି ସେ ରସି ଉପରେ ମୁଁ ଆଉ ଥରେ ସେପଟେ ଯାଇକି ଏପଟେ ଆସିବି। ଆସିବ କିଏ? ସମସ୍ତେ ଯେତେବେଳେ ସେ ଚାଲିଲା ସମୟରେ, ସେ ଯେତେବେଳେ ସେପଟେ ଏପଟେ ଚାଲୁଛି, ସେ ସମୟରେ ସମସ୍ତେ ହସୁଛନ୍ତି, ତାଳି ମାରୁଛନ୍ତି। ଯେତେବେଳେ ସେ କହିଲା, ତୁମ ଭିତରେ ଜଣେ ଆସିକି ମୋ ଉପରେ ବସ, ମୁଁ ତୁମକୁ ନେବା ଆଣିବା କରିବି, ସମସ୍ତକୁ ସେତେବେଳେ ଡାଉନ୍ ହେଇଗଲେ। ସମସ୍ତେ ବିଶ୍ୱାସ କରିଥିଲେ, ଏବେ ବିଶ୍ୱାସ କୁଆଡ଼େ ପଳେଇଲା, ଆଉ ବିଶ୍ୱାସ କରିଲେ ନାହିଁ। ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ସବୁ ପଛ ପଛକୁ ପଛ ପଛକୁ ପଳାଉଛନ୍ତି। ଗୋଟେ ଛୋଟ ପିଲାଟା ବାହାରକୁ ଆସି କହୁଛି, ମୁଁ ଯିବି। କହିଲା, ମୁଁ ଯିବି। ତାପରେ ସମସ୍ତେ କହୁଛନ୍ତି, ତମେ କୁଆଡ଼େ ଯିବ, କାହିଁକି ଯିବ, ଆମେ ବଡ଼ ବଡ଼ ଲୋକ ସବୁ ଡରି ଯାଉଛନ୍ତି, ତମେ ଛୋଟ ପିଲା ଯିବ, ତମ ମା ବାପା କ'ଣ କରିବେ, ତମ ମା ବାପା ପାଟି କରିବେ, କାନ୍ଦିବେ। ସେ କହୁଛି, ନାଇଁ ମୁଁ ଯିବି। ନାଇଁ ଯାଉ ନାହିଁ, ଯଦି ପଡ଼ିଗଲେ ତମ ପରିସ୍ଥିତି କ'ଣ ହେବ? ନାଇଁ ମୁଁ ପଡ଼ିବି ନାହିଁ, କିନ୍ତୁ ମୁଁ ଯିବି, ବସିବି, ତମ ମା ବାପା ତମ ଉପରେ ରାଗିବେ। ସେ କହିଲା, ମୋତେ କିଏ ରାଗିବା ଲୋକ ନାହାନ୍ତି, ଯିଏ ସେ ରସି ଉପରେ ଚାଲୁଛନ୍ତି, ଏପଟ ସେପଟ ହେଉଛନ୍ତି, ସେ ପଡ଼ୁନାହାନ୍ତି, ତାଙ୍କ ଉପରେ ବସିଲେ ମୁଁ ବି ପଡ଼ିବି ନାହିଁ, କାରଣ ମୁଁ ଜାଣିଛି ସେ ହେଉଛନ୍ତି ମୋର ବାପା, ସେ ହେଉଛନ୍ତି ମୋର ବାପା ପିତା। ସେଥିପାଇଁ ତାଙ୍କୁ ମୁଁ ଛୋଟ ପିଲାରୁ ଦେଖୁଛି, ସେ ମୋତେ ଅନେକ ଥର ଏଇଭଳିଆ କରିଛନ୍ତି, କେବେ ପକେଇ ନାହାନ୍ତି ଆଉ ସେ ପକେଇବେ ନାହିଁ। ତାଙ୍କ ଉପରେ ମୋର ସେଇ ବିଶ୍ୱାସ ଅଛି, ଯଦି ମୁଁ ପଡ଼ିଗଲେ ବି ମୋ ପାଇଁ କାନ୍ଦିବା ଲୋକ ଏମିତି କିଏ ନାହାନ୍ତି, ସେ ହିଁ ମୋର ବାପା। ସେ ବିଶ୍ୱାସରେ ଗଲା। ଦେଖନ୍ତୁ, ଆଜି ଆମେ ଦେଖିପାରୁଛୁ କେମିତି ବିଶ୍ୱାସ, ଯେଉଁ ପର୍ଯ୍ୟନ୍ତ ଦେଖୁଛୁ ସେଇ ପର୍ଯ୍ୟନ୍ତ ବିଶ୍ୱାସ। ଯେତେବେଳେ ଆମେ ନିଜକୁ ଫେସ୍ କରୁଛି, ବିଶ୍ୱାସ ନାହିଁ। ଅନ୍ୟ ଲୋକଙ୍କ ପାଇଁ ଯଦି ବିଶ୍ୱାସ କର, ବିଶ୍ୱାସ କରୁଛୁ, ଭଲ ଅଛୁ, କହିପାରୁଛୁ, ଦେଖିପାରୁଛୁ, ସେ ମୁଁ ଦେଖିଥିଲି, ସେ ବହୁତ ମିରାକେଲ ହେଲା, ପ୍ରଭୁ ତା ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଲେ, ମୁଁ ଦେଖିଥିଲି, ସେଭଳିଆ କୁହନ୍ତି। କିନ୍ତୁ ନିଜ ପାଖକୁ ଆସିଲା ବେଳକୁ ଭୟ ଲାଗୁଛି, ମୋତେ ଚିନ୍ତା ଲାଗୁଛି, ମୋତେ ଆଉ ବିଶ୍ୱାସ ନାହିଁ, ଏଭଳିଆ ଜୀବନଯାପନ କରନ୍ତି। ସେଥିପାଇଁ ଆଜି ଆମମାନେ ଦେଖିବା, ଆମମାନେ ବିଶ୍ୱାସ କରିବା, ଆମେ କୋଉ ଭଳିଆ ବିଶ୍ୱାସ କରୁଛୁ। ସେ ଛୋଟ ପିଲା କହିଲା, ସେ ମୁଁ ଯିବି, ମୁଁ ପଡ଼ିଗଲେ ବି କିଛି ଅସୁବିଧା ନାହିଁ, ସେ ମୋତେ ପକେଇବେ ନାହିଁ, କାରଣ ଯିଏ ଚାଲୁଛନ୍ତି ସେ ହିଁ ମୋର ବାପା। ସେମିତି ଆମେ ବିଶ୍ୱାସ କରିବା ତାହା ନୁହେଁ, ବିଶ୍ୱାସ କରିବା ଠାରୁ ତାହାଙ୍କ ଉପରେ ଆଉଜି ପଡ଼ିବା, ସେଇଟା ହେଉଛି ପ୍ରକୃତ ବିଶ୍ୱାସ। ବିଶ୍ୱାସ କରୁଛୁ କହିଲେ ହେବ ନାହିଁ, ବିଶ୍ୱାସ କରିକି ତାହାଙ୍କ ଉପରେ ଆଉଜି ପଡ଼ିବା। ପ୍ରଭୁ, ତୁମେ ହିଁ ଅଛ, ତୁମେ ହିଁ ମୋର ସାହା ଭରସା, ତୁମେ ହିଁ ମୋର ଆଶା ଭୂମି, ତୁମ ବିନା ମୋର ଗତି ନାହିଁ, ତୁମଠାରେ ମୋର ବିଶ୍ୱାସ ଅଛି। ଜଗତର ଯେ ଅଛି, ମୋ ଠାରେ ଯେ ଅଛି, ତାଠାରୁ ମହାନ। ଏହି ପ୍ରକାର ବିଶ୍ୱାସ କରିବାକୁ ହେବ, ଏହି ପ୍ରକାର ଦୃଢ଼ ବିଶ୍ୱାସ କରିବାକୁ ହେବ। ଏଇଭଳିଆ ବିଶ୍ୱାସ କରିବା ନାଇଁ ତ ଏମିତି ଡୁପ୍ଲିକେଟ୍ ବିଶ୍ୱାସ କରିବା। ଅନ୍ୟ ଲୋକଙ୍କୁ ଦେଖିଲା ବେଳେ, ଅନ୍ୟ ଲୋକଙ୍କୁ ସୁସ୍ଥ ହେଲା ବେଳେ, ଅନ୍ୟ ଲୋକଙ୍କର ମଙ୍ଗଳ ଆଶୀର୍ବାଦ ହେଲା ବେଳକୁ, ପ୍ରଭୁ ତାକୁ କେତେ ଆଶୀର୍ବାଦ କରିଛନ୍ତି, ପ୍ରଭୁ ତାକୁ କେତେ ଭଲ କରିଛନ୍ତି, ଆମ ନିକଟକୁ ଆସିଲା ବେଳକୁ ସେଇ ବିଶ୍ୱାସ ନାହିଁ। ପ୍ରଭୁ ତାକୁ ରୋଗ ଥିଲା, ପ୍ରଭୁ ତାକୁ ସୁସ୍ଥ କଲେ, କିନ୍ତୁ ନିଜ ନିକଟକୁ ଆସିଲା ବେଳକୁ ଆମେ 10 ଥର ମେଡ଼ିକାଲକୁ ଦୌଡ଼ୁଥିବା। ଏଇଟା ବିଶ୍ୱାସ କୁହନ୍ତି ନାହିଁ। ଏଥିପାଇଁ ବିଶ୍ୱାସ ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ।